ମୁକ୍ତ ଗଞ୍ଜାମ ନିମନ୍ତେ ଏକ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ପରିସରରେ ସୋମବାର ଦିନ ଅଭିନବ ଟିବି ନିରାକରଣ ସଚେତନତା ବୈଠକ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବେଦବର ପ୍ରଧାନ, ଏସଟିଏଫ ଗୀତାଞ୍ଜଳି ପାଢ଼ୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ କବି ଦାସ ଯୋଗଦେଇ ଟିବି ଶୂନ୍ୟ ବ୍ଲକ ଗଠନ ପାଇଁ କହିଥିଲେ। ଏଥିସହିତ ଯେଉଁମାନେ ଟିବି ଆକ୍ରାନ୍ତକାରୀଙ୍କ ସୂଚନା ପ୍ରଦାନ କରିବେ, ସେଇମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ପ୍ରଦାନ ସହିତ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଟିବି ଆକ୍ରାନ୍ତ ପରିବାରଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ଏକ ଅଭିନବ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସରପଞ୍ଚ, ଜିଆରଏସ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପଞ୍ଚାୟତରେ ଯାହାଫଳରେ ଲୋକମାନେ ଆଉ ଫର୍ଦର ସ୍ପ୍ରେଡ୍ କରିବେ ନାହିଁ ବା ଟିବିଟା ଇରାଡିକେଟ୍ କାହିଁକି, ଯେଉଁଟାକି ସରକାରଙ୍କର ଧାର୍ଯ୍ୟ ଯେଉଁ ଅଛି 2025 ପର୍ଯ୍ୟନ୍ତ ଯେଉଁ ଟିବି ମୁକ୍ତ ଭାରତ ଆମେ କରିବା, ସେଥିରେ ଆମେ ସମସ୍ତେ ସାମିଲ ହେବା।